ଓମ୍ ହରି ଓମ୍। ସମସ୍ତଙ୍କୁ ମୋର ପ୍ରଣାମ। ସାହସ ଏବଂ ପରୋପକାର କାର୍ଯ୍ୟ ପାଇଁ ବୟସ ନୁହେଁ, ସଂସ୍କାର ହିଁ ସହାୟକ ହୁଏ। ସେଥିପାଇଁ ତ ଅଳ୍ପ ବୟସ୍କ ପିଲା ସେହି କାର୍ଯ୍ୟ କରିଦିଏ ଯାହାକୁ ବଡ଼ ଲୋକ ମଧ୍ୟ କରିପାରେ ନାହିଁ। ପୁସ୍ତକର କାହାଣୀରୁ। ପୁସ୍ତକର ନାମ ବାଳ ନିର୍ମାଣ କାହାଣୀ, ଭାଗ ୧୪। ପୁସ୍ତକର ପରିଚୟ। ପିଲାମାନଙ୍କ ମନରେ ଆଧ୍ୟାତ୍ମ ଏବଂ ଜୀବନ କଳାର ବିଭିନ୍ନ ସୂତ୍ର କଥା କାହାଣୀ ମାଧ୍ୟମରେ ସରଳତା ପୂର୍ବକ ସ୍ଥାପିତ କରାଯାଇପାରିବ। ଏହି ସମୟରେ ମସ୍ତିଷ୍କର ସର୍ବାଧିକ ବିକାଶ ହୁଏ। ଭଲ ମନ୍ଦ ଯାହା ମଧ୍ୟ ପ୍ରଭାବ ହୁଏ, ସେମାନେ ଗ୍ରହଣ କରି ତଦନୁସାରେ ନିଜର ବ୍ୟକ୍ତିତ୍ୱ ନିର୍ମାଣ କରନ୍ତି। ଏହା ଅଭିଭାବକମାନଙ୍କ ଓ ପରିବାରର ସମ୍ପର୍କରେ ଆସୁଥିବା ମାଧ୍ୟମ ଉପରେ ନିର୍ଭର କରେ ଯେ ବାଳ ମନକୁ ସେମାନେ କିପରି ଗଢ଼ୁଛନ୍ତି। ପ୍ରସ୍ତୁତ ପୁସ୍ତକମାଳା ବାଳ ନିର୍ମାଣର କାହାଣୀ ଶୃଙ୍ଖଳାର ପରବର୍ତ୍ତୀ ସଂସ୍କରଣ ଅଟେ। ଏଥିରେ ମୂଳତଃ କିଶୋରମାନଙ୍କୁ ଦୃଷ୍ଟିରେ ରଖି କଥା ସାହିତ୍ୟ ରଚନା କରାଯାଇଛି। ପୁସ୍ତକର କିଛି ଅଂଶ। ସାପ ରୂପରେ ମୃତ୍ୟୁ ସାମ୍ନାରେ ଥିଲା, ପରନ୍ତୁ ଗଣେଶ କୁମାରୀ ତିଳେମାତ୍ର ମଧ୍ୟ ତାକୁ ନ ଡରି ବରଂ ସେ ସାଙ୍ଗର ରକ୍ଷା ପାଇଁ ପ୍ରୟାସ କଲା। ଏହି ସାହସ ପାଇଁ ତାକୁ ବିଦ୍ୟାଳୟରେ ପୁରସ୍କୃତ କରାଗଲା। ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଗଣେଶ କୁମାରୀ ପୁରସ୍କୃତ ହେଲା। ସ୍ୱୟଂକୁ ବିପଦରେ ପକାଇ ଯିଏ ଅନ୍ୟକୁ ରକ୍ଷା କରେ, ଏପରି ବୀର ବାଳକମାନଙ୍କ ଉପରେ ହିଁ ସମାଜ ଏବଂ ରାଷ୍ଟ୍ର ଗର୍ବ ଅନୁଭବ କରେ। ମାସ ଶେଷ ହେବା ପରେ ଯେତେବେଳେ ତାକୁ 30,000 ଦିଆଗଲା, ତାର ଆଖି ଖୁସିରେ ଚମକି ପଡ଼ିଲା। ସ୍ୱାବଲମ୍ବନରେ କେତେ ସୁଖ ମିଳେ, ଏହା ସେ ପ୍ରଥମ ଥର ଜାଣିଲା। ସେ ତୁରନ୍ତ ନିଜ ଛୋଟ ଭାଇ ଭଉଣୀ ଏବଂ ମିତ୍ରମାନଙ୍କ ପାଇଁ ନିଜ ପ୍ରଥମ ରୋଜଗାରରୁ ମିଠାଇ କିଣିଲା। ଆଜି ତ ସେ ନିଜ ପ୍ରିୟଜନମାନଙ୍କୁ କିଛି ନା କିଛି ଦେବାକୁ ଚାହୁଁଥିଲା। ଶେଷରେ ବଳକା ସମସ୍ତ ଟଙ୍କାକୁ ସେ ଘରକୁ ଯାଇ ମାଆଙ୍କୁ ଦେଇଦେଲା। ଯଦି ଆମେ ଅନ୍ୟର ଦୁଃଖରେ ଦୁଃଖୀ ହେବା ଶିଖିନେବା, ତାହେଲେ ମାନବତାର ବିକାଶ ପାଇଁ ବଢ଼ି ଆସୁଥିବା ସଙ୍କଟ ବହୁତ କିଛି ମାତ୍ରାରେ ଦୂର ହୋଇଯିବ। କୌଣସି ଅପରିଚିତର ରକ୍ଷା ପାଇଁ ନିଜ ପ୍ରାଣକୁ ସଙ୍କଟରେ ପକାଇବା ନିଶ୍ଚିତ ହିଁ ବହୁତ ବଡ଼ ଉଦାରତା ଏବଂ ମହାନତା ଅଟେ। ଏପରି ସୁପୁତ୍ରମାନଙ୍କ ପାଇଁ ମାନବତା ମଧ୍ୟ ଗର୍ବ କରେ। ସତ୍ୟ ଅଟେ, ବହୁତ ଟଙ୍କା ପଇସା ଖର୍ଚ୍ଚ କରି ମଧ୍ୟ ଆମେ ଅନ୍ୟକୁ ପ୍ରସନ୍ନତା ଦେଇପାରିବା ନାହିଁ, ଯାହା ସ୍ୱୟଂ କୌଣସି ମୌଳିକ ବସ୍ତୁ ପ୍ରସ୍ତୁତ କରିଦେଇପାରିବ। ସ୍ୱୟଂ ବନାଇ ଦେଇଥିବା କୌଣସି ବସ୍ତୁ ଅମୂଲ୍ୟ ଅଟେ। ତାହା ପ୍ରୟୋଗ କରୁଥିବା ବ୍ୟକ୍ତିମାନଙ୍କୁ ନିରନ୍ତର ଆମ ସ୍ନେହର ସ୍ମରଣ କରାଇଥାଏ। ମୂଲ୍ୟ ବସ୍ତୁର ନୁହେଁ, ତାହା ସହିତ ଯୋଡ଼ି ହୋଇଥିବା ଭାବନାର ଥାଏ। ସୁଦାମାର ଚାଉଳ ସେଇଥିପାଇଁ ଅମୂଲ୍ୟ ଥିଲା। ପ୍ରଜ୍ଞେଶର ଏହି ଉପହାର ମଧ୍ୟ କିଛି ଏପରି ହିଁ ଥିଲା। ମାଷ୍ଟର ଆଜ୍ଞାଙ୍କ ପରି ବିଚାରଶୀଳ ଏବଂ ମନ ଲଗାଇ କାର୍ଯ୍ୟ କରୁଥିବା ବ୍ୟକ୍ତି ଯଦି ଗାଁ ଗାଁରେ ହୋଇଯିବେ, ତାହେଲେ ଦେଶର କାୟାକଳ୍ପ ବଦଳିବାରେ ସମୟ ଲାଗିବ ନାହିଁ। ଗାଁର ପ୍ରଗତିରେ ହିଁ ଦେଶର ପ୍ରକୃତ ପ୍ରଗତି ସମ୍ଭବ ଅଟେ। ପୁସ୍ତକର କିଛି ବିନ୍ଦୁ। ସାହସୀ ବାଳିକା, ସଚ୍ଚୋଟତାର ପୁରସ୍କାର, ନୂଆ ପାଦ ନୂଆ ରାସ୍ତା, ବୀର ବାଳକ, ଧନର ସଦୁପଯୋଗ, ମାନବତାର ସମ୍ବନ୍ଧ। ଲେଖିକା ଡାକ୍ତର ଆଶା ଶର୍ମିଜ। ପ୍ରେରଣା ସ୍ରୋତ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏ 3200ରୁ ଅଧିକ ପୁସ୍ତକ।